ହାତୀ ଆକ୍ରମଣରେ ଯୁବକଙ୍କ ମୃତ୍ୟୁ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ପାର୍ବତୀପୁର ଗାଁ ଆମ୍ବ ବଗିଚାରେ ଏହି ଘଟଣା ଘଟିଛି। ହାତୀ ଦେଖିବାକୁ ଯାଇ ହାତୀ ହାବୁଡ଼ରେ ପଡ଼ି ଆକ୍ରମଣର ଶିକାର ହେଲେ ଯୁବକ। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ଶୁକ୍ରୁଳି ମେଡିକାଲରେ ଭର୍ତ୍ତି କରାଯାଇଥିଲା, ପରେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ମୃତ ଯୁବକ ହେଉଛନ୍ତି ରରୁଆ ଥାନା ଜାମଦାପାଳ ଗାଁର ଜୁନା ନାୟକ। ଘଟଣାସ୍ଥଳରେ ବନ ବିଭାଗ ଓ ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛନ୍ତି। ଲଲାଟେନ୍ଦୁ ପାତ୍ର ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ ଏ ସମ୍ପର୍କରେ। ଲଲାଟେନ୍ଦୁ, କ'ଣ ସ୍ଥିତି ରହୁଛି ଏ ସମ୍ପର୍କରେ?
ଦେଖନ୍ତୁ ପ୍ରିୟଙ୍କା, ଏଇ ଯୋଉ ହାତୀ ପଲ କଥା କହିବା, ଏଇଟା କିଛି ଦିନ ହେଲା ଅଞ୍ଚଳରେ ଘୁରି ବୁଲୁଛନ୍ତି। ଯେତେବେଳେ ଧାନ କଟା ସମୟ ଆସିଥାଏ, ହାତୀ ଏ ଅଞ୍ଚଳକୁ ଆସିଥାନ୍ତି ଏବଂ ବନ ବିଭାଗ ମଧ୍ୟ ସମସ୍ତ ଲୋକଙ୍କୁ ସଚେତନ କରିଥାଏ ଯେ ହାତୀ ନିକଟକୁ କେହି ଯାଆନ୍ତୁନି କି ହାତୀ ସହିତ ଲାଗନ୍ତୁନି। କିନ୍ତୁ ଗୋଟେ ଘଟଣା କହିବା, ଏଇ ଯୋଉ ଯୁବକ କଥା କହୁଛନ୍ତି, ଇଏ ହାତୀ ଦେଖିବା ପାଇଁ ଅଞ୍ଚଳକୁ ଯାଇ ଆମ୍ବ ବଗିଚା ପାଖକୁ ଯାଇ ଏବଂ ସେଇ ସମୟରେ ହାତୀ ତାକୁ ଆକ୍ରମଣ କରିଛି। ସେ ଶୁଣ୍ଢରେ ଆକ୍ରମଣ କରୁ କିମ୍ବା ତାକୁ ତା ଗୋଡ଼ରେ ଆକ୍ରମଣ କରୁ, ତାକୁ ପ୍ରବଳ ଜୋର ମାତ୍ରାରେ ଆକ୍ରମଣ କରୁ, ଯାହାଫଳରେ ସେଇ ଗୋଟେ ଖଣ୍ଡେ ଦୂରରେ ଛିଟକିକି ପଡିଯାଇଥିଲା ଏବଂ ତାକୁ ସଙ୍ଗେ ସଙ୍ଗେ ସେଇଠୁ ସଙ୍କଟାପନ୍ନ ଅବସ୍ଥାରେ ତାକୁ ସୁକୁଡ଼ି ଯୋଉ ମେଡିକାଲ ରହିଛି ତାକୁ ଭର୍ତ୍ତି କରାଯାଇଥିଲା ଏବଂ ସେଠାରେ ଡାକ୍ତର ପ୍ରାଥମିକ ଚିକିତ୍ସା କରିଥିଲେ ଏବଂ ତା ଯେତେବେଳେ ଅବସ୍ଥା ସଙ୍କଟାପନ୍ନ ହେଲା, ତାକୁ ତୁରନ୍ତ ମେଡିକାଲକୁ ନିଆଯାଇଥିଲା, କେନ୍ଦୁଝର ଜିଲ୍ଲା ଚିକିତ୍ସାଳୟ ସେଠିକି ନିଆଯାଇଥିଲା। ସେଠି କିନ୍ତୁ ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ। କିନ୍ତୁ ଏହାକୁ କହିବା ପ୍ରିୟଙ୍କା ଆମେ ଯେ ଇଏ ଲୋକମାନଙ୍କର କେବଳ ଆଜିକା ଡେଟ୍ରେ ସଚେତନ ଅଭାବ ପାଇଁ ଏଇ ପ୍ରକାର ହାତୀମାନଙ୍କର ଆକ୍ରମଣ ଶିକାର ହେଉଛନ୍ତି ବୋଲି ଆମେ କହିପାରିବା ପ୍ରିୟଙ୍କା।
ତା ସହିତ ବନ ବିଭାଗ, ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ତଦନ୍ତ ଜାରି ରଖିଛନ୍ତି। ସେ ବାବଦରେ କ'ଣ ସୂଚନା ରହୁଛି? କିଛି ଉତ୍ତେଜନା ପରିସ୍ଥିତି ଦେଖିବାକୁ ମିଳୁଛି କି? କିଛି ଦାବି ରଖୁଛନ୍ତି ସ୍ଥାନୀୟ ବାସିନ୍ଦା?
ଦେଖନ୍ତୁ, ଆମେ ଡିଏଫଓ ସାଙ୍ଗରେ କଥା ହଉଥିଲୁ, ତାଙ୍କ କହିବା କଥା ସେମିତି କିଛି କୌଣସି ପରିସ୍ଥିତି ସୃଷ୍ଟି ହେଇନି। ଯେହେତୁ ହାତୀ ମୃତ୍ୟୁର ଯୋଉ ସରକାର ଘୋଷଣା କରିଛନ୍ତି 10 ଲକ୍ଷ ଟଙ୍କା ଯୋଉ କ୍ଷତିପୂରଣ ରହିଛି, ତାହା ତାକୁ ପ୍ରଦାନ କରାଯିବ ଏବଂ ଗୋଟିଏ ଦିନ ଭିତରେ ତାଙ୍କୁ 1 ଲକ୍ଷ ଟଙ୍କା ପ୍ରଦାନ କରାଯିବ ବୋଲିକି ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେଣୁ କୌଣସି ପ୍ରକାର ସେମିତି ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହେଇନି, ବର୍ତ୍ତମାନ ସବୁ ଠିକଠାକ ରହିଛି ପ୍ରିୟଙ୍କା।
ଓକେ, ଧନ୍ୟବାଦ ଲଲାଟେନ୍ଦୁ ଆପଣଙ୍କର ସବିଶେଷ ସୂଚନା ପାଇଁ। ପ୍ରତିନିଧି ରହିଥିଲେ ଲଲାଟେନ୍ଦୁ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।